ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ପୂରିବ 4 ବର୍ଷ। ଆମ ଝିଅ ପାଇଁ ନ୍ୟାୟ ପାଇନାହୁଁ କହିଛନ୍ତି ମମିତା ମେହେରଙ୍କର ବାପା ମା। ଗୋବିନ୍ଦ ସାହୁର ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଯିବୁ ବୋଲି ମମିତା ମେହେରଙ୍କ ବାପା ମା କହିଛନ୍ତି। ଝିଅ ପାଇଁ ନ୍ୟାୟ ପାଇନାହୁଁ ବୋଲି ମମିତା ମେହେରଙ୍କର ବାପା କହିଛନ୍ତି। ସରକାର ବଦଳିଛି, ଏଥର ଆମକୁ ନ୍ୟାୟ ମିଳିପାରେ। ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଯିବୁ ବୋଲି ସେ କହିଛନ୍ତି। ଆମେ ଦୁଇ ଜଣ ହୃଦରୋଗୀ, ଅନେକ ଅସୁବିଧା ହେଉଛି। ଆମ ପୁଅକୁ ଚାକିରି ଦିଆଯାଉ, ବହୁ କଷ୍ଟରେ ଆମେ ଚଳୁଛୁ, ଆମ ଝିଅକୁ ନ୍ୟାୟ ମିଳୁ ବୋଲି କହିଛନ୍ତି। ଗୋବିନ୍ଦ ସାହୁର ଝିଅ ତାଙ୍କ ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି। ଆମକୁ ମୁଖ୍ୟମନ୍ତ୍ରୀ ଡାକିଲେ ଯାଇ ଆମ କଥା ଜଣାଇବୁ ବୋଲି ମଧ୍ୟ ସେ କହିଛନ୍ତି।
ମୁଇଁ ଚାହୁଁଛେ ମୋର୍ ପୁଅ ଗୁଟେ ଅଛେ, କିଛି ତ ନ୍ୟାୟ ନି ମିଲ୍ବା। ମୋର୍ ପୁଅକେ ଚାକିରି ଗୁଟେ, ସରକାରୀ ଚାକିରି ଗୁଟେ ହେଲେ ଆମେ ଦୁଇକେ ଦୁଇ ହାର୍ଟ ପେସେଣ୍ଟ, ଆମ୍କେ ଖୁବ୍ କଷ୍ଟରେ ଆମେ ଅଛୁ। ଛିଅନ୍ ତ ନ୍ୟାୟ ନି ମିଲ୍ବାର୍ ଏତେ ଇ ପର୍ଯ୍ୟନ୍ତ, ଖାଲି କେସ୍ ତ ଚାଲିଛି। ସେ କେତେ ଦିନ ତ କେସ୍ ଚାଲ୍ବାର୍, କେତେ ଦିନ ତ ଆମ୍କେ ଏନ୍ତା କି ଯିଏ ଆସିଲେ ଫେର୍ ଇଟା ସେଟା ଏନ୍ତା ସେନ୍ତା ବୋଲୁଛନ୍, ଆରୁ ଫେର୍ ତମେ ଯାଣା ଚାହେଁବ ସେଟା କର୍ମୁ ଆମେ ବୋଲିକରି ଯେନ୍ ଫେର୍ କହୁଛନ୍, ସେ ଲୋକ୍ ଆରୁ ଯଉଛନ୍ ଆରୁ କିଛି କରବାର୍ ନାଇଁ।
କୋର୍ଟରେ କେସ୍ ଅଛେ, ତାଲି କୋର୍ଟ ଯାହା ରାୟ ଦେବେ ସେଟା ତ ଆମର ସମର୍ଥନ। ତାପରେ 2 ନମ୍ବର ଜିନିଷ, ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ଫେର୍ ସେ ବହୁତ ସାହାଯ୍ୟ କଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ ଆମେ ଯିମୁ, ତାକର ପାଖେ ସବୁ କିଛି କହମୁ। ଚାହୁଁଛନ୍ ସରକାର ମୋର୍ ପୁଅକେ ଚାକିରିଟା ଦଉନ୍।
ଅଶୋକ ନାରାୟଣ ଭୋଇ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଶୋକ, ନିହାତି ଭାବେ ମମିତା ମେହେରଙ୍କର ବାପା ମା ଏ ଗୁହାରି କହୁଛନ୍ତି ଏବଂ ସେମାନେ ଯେଭଳି ଭାବେ ଚାହୁଁଛନ୍ତି ନ୍ୟାୟ ମିଳୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମକୁ ଡାକିବେ ଆମେ ଯିବୁ, ତାଙ୍କୁ ଆମର ଦୁଃଖ ଜଣାଇବୁ, ଏଭଳି କିଛି କହିଛନ୍ତି ଅଶୋକ। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଶୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ 4 ବର୍ଷ ପୂରିଯିବ। ଆମ ଝିଅ ପାଇଁ ନ୍ୟାୟ ପାଇନାହୁଁ କହିଛନ୍ତି ଏଭଳି କିଛି ଦୁଃଖର ସହିତ ବାପା ମା, ମମିତା ମେହେରଙ୍କର ଯେ ବାପା ମା ରହିଛନ୍ତି। ଗୋବିନ୍ଦ ସାହୁର ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଆମେ ଯିବୁ ବୋଲି ମମିତା ମେହେରଙ୍କର ବାପା ମା କହିଛନ୍ତି। ତା ସହିତ ସେମାନେ ଯାହା କହିଛନ୍ତି ଯେ ସରକାର ବଦଳିଛି, ଏଥର ଆମକୁ ନ୍ୟାୟ ମିଳିପାରେ, ଏ ଆଶା ତାଙ୍କର ରହିଛି। ନିହାତି ଭାବେ ସରକାର ଉପରେ ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଯିବୁ ଏବଂ ଆମର ଯାହା ଗୁହାରି ବା ଦୁଃଖ ରହିଛି ଆମେ ଜଣାଇବୁ ତାଙ୍କୁ। ଅଶୋକ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଯେତେବେଳେ ବାପା ମା ଏଭଳି କିଛି କହୁଛନ୍ତି, କିନ୍ତୁ ତାଙ୍କର ଅପେକ୍ଷା ରହୁଛି ଯେ ମୁଖ୍ୟମନ୍ତ୍ରୀ ଯେବେ ଡାକିବେ ସେମାନେ ସେଠାକୁ ଯିବେ, ନ୍ୟାୟ ସେମାନେ ଗୋଟେ ପ୍ରକାର ମାଗୁଛନ୍ତି ପରିବାର ଲୋକ।
ଦେଖନ୍ତୁ ପ୍ରିୟଙ୍କା, ବହୁତ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ଅକ୍ଟୋବର 8 ତାରିଖ ଦିନ 4 ବର୍ଷ ପୂରିବ। ପରିବାର ଲୋକେ ସେତେବେଳେ ସିବିଆଇ ତଦନ୍ତ ଦାବି କରିଥିଲେ, କିନ୍ତୁ ସେହି ସମୟରେ ତାଙ୍କ ଦାବିକୁ ଗ୍ରହଣ କରାଯାଇନଥିଲା। ଏବେ ଯେତେବେଳେ ଏହି ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯେତେବେଳେ ସିବିଆଇ ତଦନ୍ତ ଦାବି କରିଛନ୍ତି, ମମିତା ମେହେରଙ୍କ ପରିବାର ସେମାନେ କହୁଛନ୍ତି ଯେ ଆମେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲୁ, କିନ୍ତୁ ସେତେବେଳେ ସିବିଆଇ ତଦନ୍ତ କରାଗଲା ନାହିଁ। ଏବେ ଯଦି ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ସେଠାରେ ଆମେ ଜଣେଇବୁ। ବର୍ତ୍ତମାନ ଆମେ ବହୁତ ଅସୁବିଧାର ସହିତ ଅଛୁ ଏବଂ ଏଇ ଘଟଣାକୁ 4 ବର୍ଷ ପୂରିବ। 4 ବର୍ଷ ପରେ ମଧ୍ୟ ଆମ ଝିଅକୁ ନ୍ୟାୟ ମିଳିପାରିଲା ନାହିଁ ବୋଲି ମମିତାଙ୍କ ବାପା ମା କହିଛନ୍ତି।
ଓକେ, ନିହାତି ଭାବେ ଗୋଟେ ଆଶା କିନ୍ତୁ ରହିଛି ତାଙ୍କର ଯେ ତାଙ୍କ ପୁଅ ପାଇଁ ମଧ୍ୟ ସେ ଯାହା କହୁଛନ୍ତି, ଗୋଟେ ଚାକିରି କଥା କହୁଛନ୍ତି, ଅନ୍ୟପଟେ ମଧ୍ୟ ସେ ଯାହା କହୁଛନ୍ତି, ଯେଉଁ ଦାବି ରଖୁଛନ୍ତି ଯେ ନ୍ୟାୟ ଆଶା ରଖିଛନ୍ତି, ଏଯାଏଁ ନ୍ୟାୟ ମିଳୁନାହିଁ। ଯଥାଶୀଘ୍ର ତାଙ୍କୁ ଡାକରା ହେବ ଏବଂ ଆଶା ଯେଉଁ ରଖିଛନ୍ତି ସେମାନଙ୍କର ଆଶା ପୂରଣ ହେବ। ଅଶୋକ।
ହଁ, ଦେଖନ୍ତୁ, ଯେହେତୁ ସେମାନେ ମମିତା ମେହେରଙ୍କ ବାପା ମା କହିଛନ୍ତି ଆମେ 2 ଜଣ ହାର୍ଟ ପେସେଣ୍ଟ ରହିଛୁ ଏବଂ ଆମେ ଚିକିତ୍ସାରେ ମଧ୍ୟ ଆମକୁ ଅସୁବିଧା ହେଉଛି ଏବଂ ଆମର ଯୋଉ ଏକମାତ୍ର ପୁଅ ରହିଛି ତାଙ୍କୁ ଚାକିରି କେମିତି ମିଳିବ ସେଥିପାଇଁ ଆମେ ବାରମ୍ବାର ଅନେକ ସମୟରେ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ତାଙ୍କୁ ଚାକିରି ମଧ୍ୟ ଦିଆଯାଏ ନାହିଁ। ଏବେ ଆମେ ଅନେକ ଅସୁବିଧାର ସହିତ ରହୁଛୁ ଏବଂ ଆମ ଝିଅର ନ୍ୟାୟ ସହିତ ଆମ ପୁଅକୁ ମଧ୍ୟ ଚାକିରି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି, ଏ ସରକାରରେ ଆମକୁ ନ୍ୟାୟ ମିଳିବ ତାହା ସେମାନେ ଆଶା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ ଯିବୁ, ତାଙ୍କ ପାଖକୁ ଯାଇ ଆମେ ସବୁ କଥା ଜଣେଇବୁ ଏବଂ ଆମ ଝିଅକୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ଓକେ, ଧନ୍ୟବାଦ ଅଶୋକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଅଶୋକ ନାରାୟଣ ଭୋଇ ରହିଥିଲେ, ଅଧିକ ସୂଚନା ଦେଇଥିଲେ ଏ ସମ୍ପର୍କରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।